Setup complete and finished. और थोड़ा आगे, और थोड़ा राइट, और थोड़ा लेफ्ट और डाउन। काम खत्म, पैसा हजम। और लाइक करो, शेयर करो, सब्सक्राइब करो। ହାଇ ଗାଇଜ୍, ଆଜିକାର ବ୍ଲଗ୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମମାନଙ୍କ ବ୍ଲଗ୍କୁ। ତ ଦେଖିପାରିବେ, ମୁଁ ଆସିଛି ଛାତ ଉପରକୁ। ଆଉ ଛାତ ଉପରକୁ ଆସିଲା ପରେ ଯେଉଁ ଜିନିଷ ମୁଁ ଫାଷ୍ଟ ଦେଖିଲି, ମାନେ ଯେଉଁ ସାଉଣ୍ଡଟା ମିଳୁଛି, ସେଇ ସାଉଣ୍ଡଟା ଆପଣ ମୋ ପଛରେ ଦେଖିପାରିବେ। କାଇଁ ଗଲା? ଆରେ, ମୁଁ ତ ନିଜେ ପାଉନି, ଫ୍ରଣ୍ଟ କ୍ୟାମେରାରୁ ଦେଖାଉଛି। ସେଇଠି ଦେଖିପାରିବେ, ଆମ ଗାଁରେ ଜଣଙ୍କ ବୋରିଂ ଖୋଳା ଚାଲିଛି। ତ ଯିବା ଟିକେ ସେଇଠିକି, ଆଉ ବୋରିଂ ଖୋଳା କେତେ ଦୂର କେମିତି ଚାଲିଛି ଟିକେ ଦେଖି ଆସିବା। ତ ଚାଲନ୍ତୁ। ପହଞ୍ଚି ଆସିଛି ବୋରିଂ ପାଖକୁ। ନା ପାଣି ବାହାରିବ ବୋଧେ। ସାଇଡ୍ ଆଙ୍ଗେଲରୁ ପୁରା ଦେଖାଯାଉଛି, ସେ ପାଖରୁ କିଛି ଶୁଭା ହିଁ ଯାଇଥାନେ, ସେଇ ପାଇଁ ଏଇ ପାଖରେ ଦୂରିଆ ଆସିକି ଟିକେ ଭିଡ଼ିଓ ଚାଲିଛି। MRD construction ଉପରେ ୟାର ବ୍ରାଣ୍ଡଟା ଅଛି ବୋଧେ, ଯାହା ଲାଗୁଛି ମୋତେ ନା ତାର ନାଁଟା ଏଇଟା। ପାଣି ତ ଚାଲିଛି, ଇଆଡ଼େ କେନାଲଟା ଚାଲିଛି, ସେଆଡ଼େ ପାଣିଟା ବାହାରୁଛି। ପାଣି ନା ଯେ ବାହାରିନି, ଭଲ ପାଣିଟା ବାହାରୁଛି, ସେ ଟିକେ ଟିକେ ଧୀରେ ଧୀରେ ନା ବାହାରିଯିବ। ଏନା ଆଉ ଗୋଟେ ପାଇପ୍ ଲଗା ହବ ବୋଧେ, ଦେଖିବା ଟିକେ ପାଖକୁ ଯାଇକି। ଶ୍ରୀନିବାସ ଟ୍ୟୁବୱେଲ୍ସ। ସିନୁ, ଦେଖ, ତୋର ନାଁରେ ଏଟା ବୋରିଂ ଗାଡ଼ିଟା ତୋର ନାଁରେ ଅଛି ସିନୁ, ଶ୍ରୀନିବାସ ଟ୍ୟୁବୱେଲ୍ସ। ଏଟା କଣ୍ଟାକ୍ଟ ନମ୍ବର। ପାଣି ବାହାରିବ ଅଳ୍ପ ସମୟ ଭିତରେ। ଚାଲିଛି ଖୋଳା, ମିନିମମ୍ କେତେ ପାଖାପାଖି ହେଇଗଲାଣି, 300 ଫୁଟ ପାଖାପାଖି ବୋଧେ। ସାମ୍ନାରୁ ଫୁଟେଜ ନେଇଯିବା, ପାଣି ବାହାରିବ ବାହାରିବ ହେଉଛି। ରୋଷେଇ ଚାଲିଛି ବୋଧେ, ଟିକେ ଯାଇକି ଦେଖି ଆସିବା କ'ଣ ରାନ୍ଧା ଚାଲିଛି। କି ଆଇଟମଟା ହେଉଛି? ଚିକେନ ଦମ ବିରିୟାନୀ। ଚିକେନର ଗ୍ରେଭି ରେଡ଼ି ହେଇଯାଇଛି, ଭାତ ସିଆଡ଼େ ବସିଛି। ଇଏ ହେଉଛନ୍ତି ରୋଷେଇଆ। Special chicken.
ଚିକେନ। ଆହା, କି ସ୍ମେଲ୍ ଆସିଲା, ୱାଓ! ବାପରେ, ଲୁଣ। ସେ ସାଇଡ୍ ଚିକେନ, ଏ ସାଇଡ୍ ଚିକେନ, ଗୋଟେ ଚିକେନ କଷା, ଗୋଟେ ଚିକେନ ତରକାରୀ ଆଉ ଗୋଟେ ଭାତ ରେଡ଼ି ହେଇଯାଇଛି। ହଳଦୀ ଗୁଣ୍ଡ। ଦୁଇଟା ହେଲା, ଗୋଟେ କଷା, ଗୋଟେ ତରକାରୀ ନା କି? Super tasty chicken. ଥମ୍ବନେଲଟା ସିଆଡ଼େ ଉଠା ହେଇଛି। ସେଠି ଚିକେନ ବନା ଚାଲିଛି ଆଉ ଏ ସାଇଡ୍ରେ ବୋରିଂ ଖୋଳା ଯାଉଛି। ଏଇନା ପାଣିଟା ବାହାରିବ। ଏଇନା ଆମେ ଟିକେ ଦେଖିକି ପଳେଇ ଆସିବା ପାଣିଟା କେତେ ବାହାରୁଛି, କେତେ ନାହିଁ ବାହାରୁଛି। ଜଲ୍ଦି ଜଲ୍ଦି ଫ୍ରଣ୍ଟର ଫୁଟେଜଟା ନେଇଯିବା, ସିଆଡ଼େ ପଳେଇବା। ପୁଅ ଦୌଡ଼େଇଛି ବାପକୁ ମାରିତେ କିସ ପାଇଁ ନା ତାର ବାପ ତାକୁ ମାଟା ହଉଛି। ୱାର୍ଲଡ କ୍ଲାସ ଫୁଟେଜ ଭାଇ। ଆଉ ଥରେ ଆଟାକ୍ କରତେ ସେ ଆସୁଛି। ପାଣି ବାହାରି ଆସିଲା, ଆଉ ଥରେ ପଥର ଆଣିତେ ଯାଇକି ନାଇଁ କିସ। କଳା ଧଳା ପଥର ହେଇଛି, ବେଷ୍ଟ ଇନ୍ ବୋରିଂ ଭାଇ। ନା, ବାହାରିଲା ଏତେ ବଡ ପଥର। ଚତରି ଆଉ ଗୋଟେ ବାହାରିଲା ନା କିସ? ଆଉ ଗୋଟେ ଚତରି ଫଟେଇଲା। ନହେଲେ କଂକ୍ରିଟ କେମିତି ଆସିଲା? ଆଉ ଗୋଟେ ଚତରି ବାହାରିଲା ନା କିସ? ଫାଇନାଲି ଲାଷ୍ଟ ଖୋଳା ହେଇଗଲା। 350 ଫୁଟରେ ପାଣିଟା ବାହାରିଲା। ପାଣି ତ କେତେ ବାହାରି, 300 ବାହାରି ଯାଇ, 350 ଫୁଟ ଏକାଠି ଖୋଳି ଦିଆଗଲା। ଆଉ ଏଇନା ଟୋଟାଲ ପାଣିଟା ପୁରା ବାହାର କରିଦିଆଯାଉଛି। ନା, ପାଣିଟା ସ୍ପ୍ରେ ହେବ ନା, ସେଇ ପାଣିଟା ବାହାର କରାହବ ଟିକେ। ଅପରେଟର ଛେକିଦେଲା ମୋର ଫୁଟେଜଟାକୁ। ଗୋଟେ ବାହାରିଲା, ସବୁ ସାଙ୍ଗେ ସାଙ୍ଗେ ସବୁ ବାହାରିଯିବ। ଗୋଟେ, ଦୁଇଟା, 35ଟା ଭାଇ, 35 ଟଙ୍କା କେତେ? ହଁ, ସରିଗଲା ପରା। ଦୁଇଟା, 3 ନମ୍ବର ପାଇ ନାଇଁ, ବହୁତ ସାରା ବାହାରିବ। 4 ନମ୍ବର ପାଇ, 27, 28, 35ଟା, 35ଟା। ତମେ ଫୁଲ ଗଣି ଦେଇଛ। ମୁଁ ଏ ଲୋକଟା ପଚାରି ଏ ଗଣୁଥିଲା ଇଏ।
ଅଧିକା ଏଇନା ଅଧିକା ପଡ଼ିବ।
କେତେ, 35 ହେଲା? ହଁ, ପାଞ୍ଚ ପାଞ୍ଚଟା କରି ଅଛି ପରା, 35 ହେଇଗଲା। ଆଉ ଲାଷ୍ଟରେ ତାର ବଡ଼ ମେସିନ୍ଟା ବାହାରି ଆସିଲା। ଏଠାରେ ବୋରିଂ ଖୋଳା ସରିଲା କାମ ଏଇପଟେ।
ମୁଁ ବି ହେଇଛି ମୋର।
ଲାଷ୍ଟ ହେଇଗଲି।
କେ ପାଖରେ ଏଇଠି ଠିଆ ହେଇଥିଲ ଯେ ମୁଁ ଏଇଆଡ଼େ ଗଲି ହରି ଟିକେ ପାଣି। କାମ finish, all setup complete and finished. और थोड़ा आगे, और थोड़ा राइट, और थोड़ा लेफ्ट और डाउन। काम खत्म, पैसा हजम। और लाइक करो, शेयर करो, सब्सक्राइब करो। ये पीछे वाला उठ गया, अभी आगे का वाला चढ़ जाएगा, फिर गाड़ी चलने लगेगा। पीछे वाला उठ गया, अभी आगे वाला वो देख सकते हैं, सामने वाला वो भी चढ़ गया है। यहाँ ସାଙ୍ଗରେ କହି କହି ତ ମୁଁ ହିନ୍ଦୀ କହିଦେଲି। ଯା ଓଲା କମ୍ପ୍ଲିଟ୍। ସାଉଣ୍ଡ ମିଳିଲା ପାଣିର। ଏ ବାପରେ,